ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କର କମେଣ୍ଟ ରହୁଛି, OSTT exam କେବେ ଆସିବ ଏବଂ ନ୍ୟୁ CHT notification କେବେ ଆସିବ, ଏ ବର୍ଷ OAVS ଯେଉଁ ଆସୁଛି ଏହା କେବେ ଆସିବ। ତ ସମ୍ପୂର୍ଣ୍ଣ ର ଜବ୍ ରିଲେଟେଡ଼୍, ତା ସହିତ ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ମୁଁ ଆଜି ଏ ଭିଡ଼ିଓରେ ଦେବାକୁ ଯାଉଛି। ତା ସହିତ ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ମୁଁ ଆଜି ସେୟାର କରିବି। ଓକେ, ତ ନିଶ୍ଚିନ୍ତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ମୁଁ ଦେବି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆପଣମାନଙ୍କର ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ରହିଛି OSTT exam, first ମୁଁ କହିବି OSTT। ଦେଖନ୍ତୁ, OSTT exam ଆପଣମାନଙ୍କର ଯେଉଁ ଡିସେମ୍ବରରେ ହେବାର ଥିଲା, ଓକେ, 21 ଆଉ 22 ଡିସେମ୍ବରରେ ହେବାର ଥିଲା, ଏହା ସମ୍ପୂର୍ଣ୍ଣ ରୂପେ ଘୁଞ୍ଚି ଯାଇଛି। କାହିଁକି ନା ଆପଣମାନଙ୍କର ମାଟ୍ରିକର ବର୍ତ୍ତମାନ ପାଇଁ ଏକ୍ଜାମ୍ ଆସୁଛି, ଆପଣମାନେ ଜାଣିଛନ୍ତି, ଜାନୁଆରୀ 5ରୁ ଆରମ୍ଭ ହେଉଛି। ସେଥିପାଇଁ ବୋର୍ଡ଼ର ବର୍ତ୍ତମାନ ପାଇଁ କୋଶ୍ଚିନ୍ ପ୍ରିପାରେସନ୍ କାର୍ଯ୍ୟରେ ବ୍ୟସ୍ତ ରହିଛି ଏବଂ ତା ସହିତ ଏକ୍ସମସ୍ ହଲିଡ଼େ ରହୁଛି। ତ ନିଶ୍ଚିନ୍ତ ରୂପେ ଡିସେମ୍ବର ମାସରେ ଆପଣଙ୍କର ଯେଉଁ ଏକ୍ଜାମ୍ ଥିଲା OSTT exam, ଏହା ସମ୍ପୂର୍ଣ୍ଣ ରୂପେ ଆଉ ହୋଇପାରିବ ନାହିଁ। ଆପଣଙ୍କ ଏକ୍ଜାମ୍ ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇବେ ଜାନୁଆରୀ। ଓକେ, ତ ଜାନୁଆରୀ ମାସରେ ଟାର୍ଗେଟ୍ ରଖନ୍ତୁ, OSTT exam ଆପଣମାନେ ଆପିୟର କରିପାରିବେ। ଏବଂ ଯେଉଁ ପିଲାମାନେ CHT ପାଇଁ ଅଛନ୍ତି ଆପ୍ଲାଏ କରିବା ପାଇଁ, ମୁଁ କହିବି ଏତିକି କଥା, ଆପଣ OSTTକୁ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ OSTT pass କରନ୍ତୁ ଫାଷ୍ଟ। ନେକ୍ସଟ ଆପଣମାନେ ସୁଯୋଗ ପାଇବେ CHT ପାଇଁ। ଓକେ, ନେକ୍ସଟ କଥା ମୁଁ କହିବି, ଦେଖନ୍ତୁ, ବର୍ତ୍ତମାନ ପାଇଁ ଥାର୍ଡ଼ ଫେଜ୍ର ଯେଉଁ ଆସୁଛି, ଆପଣମାନେ ଦେଖିପାରୁଛନ୍ତି, ଥାର୍ଡ଼ ଫେଜ୍ର CHT ବର୍ତ୍ତମାନ ପାଇଁ ଆସୁଛି। ଆପଣମାନଙ୍କୁ କହିଦେଉଛି, 22 23 ତାରିଖରୁ, 23ରୁ 25 ତାରିଖ ଭିତରେ, ଡିସେମ୍ବର 23ରୁ 25 ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି ଏବଂ ତାପରେ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟ ଆଉ ବାହାରିବ ନାହିଁ। ଇଲେକ୍ସନ୍ ଆସିଯାଉଛି ଆପଣଙ୍କର ଫେବୃଆରୀରେ, ସେଥିପାଇଁ ଆପଣମାନେ ଦେଖିବାକୁ ପାଇବେ। ଓକେ, ତ ନିଶ୍ଚିତ ରୂପେ ଥାର୍ଡ଼ ଫେଜ୍ର ଯେଉଁ ରହିଛି CHT, okay, ଆପଣମାନେ ଆପଣଙ୍କର 21 ତାରିଖ ରାତି ସୁଦ୍ଧା, ମାନେ 21 ତାରିଖ ରାତି କିମ୍ବା 22 ତାରିଖ ଦିନ ଆପଣଙ୍କ ନୋଟିଫିକେସନ୍ ଫାଇନାଲ୍ ଆସିଯିବ ଏବଂ ଆପଣଙ୍କର ବ୍ୟାକଲଗ୍ ସହିତ ଆପଣଙ୍କ ନ୍ୟୁ ପୋଷ୍ଟ କ୍ରିଏଟ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି, କାରଣ ଆପଣଙ୍କୁ ଶିକ୍ଷାମନ୍ତ୍ରୀ ମଧ୍ୟ ଅଲରେଡ଼ି ଆନାଉନ୍ସ କରିସାରିଛନ୍ତି। ଓକେ, ବୁଝିପାରୁଛନ୍ତି? ନେକ୍ସଟ ହେଲା OAVS। ଦେଖନ୍ତୁ, OAVSର ବର୍ତ୍ତମାନ ପାଇଁ ରିକ୍ରୁଟମେଣ୍ଟ ଆସିବା ପାଇଁ ମଧ୍ୟ ଅଛି, ରାସ୍ତା ଫିଟି ସାରିଛି। କାହିଁକି ନା ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଆପଣମାନଙ୍କର OAVS already ପଠାଇ ସାରିଛି। ଆପଣମାନେ ଜାଣିଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ ଅଲରେଡ଼ି ବି ଏଗ୍ରି କରିସାରିଛି। ଓକେ, ତ ଯଦି ଆପଣମାନଙ୍କ ପାଖକୁ ଯଦି ଡିସେମ୍ବର ଯଦି ଆସିବାର ସମ୍ଭାବନା କ୍ଷୀଣ, ବଟ୍ ଯଦି ଆସିଯାଏ ତାହେଲେ ପ୍ରୋବ୍ଲେମ୍ ଏହା ସୃଷ୍ଟି କରିବ। ଆପଣଙ୍କର ଗୋଟେ ରହୁଛି CHT, ଏପଟେ ରହୁଛି OAVS। ଦେଖନ୍ତୁ, ଦୁଇଟିର ସିଲାବସ୍ ସମ୍ପୂର୍ଣ୍ଣ ରୂପେ ଅଲଗା। ଓକେ, ତ ନିଶ୍ଚିତ ରୂପେ ଆପଣଙ୍କ ଭିତରେ କନଫ୍ୟୁଜ୍ ସୃଷ୍ଟି କରିବ। ପିଲା କ'ଣ କରିବେ, CHT apply କରିବେ ନା OAVS କରିବେ? ତ ନିଶ୍ଚିତ ରୂପେ ଆପଣମାନେ ଦେଖିବାକୁ ପାଇବେ, ଯାହା ବି ଜଣାପଡ଼ୁଛି, OAVS December ମାସରେ ଆସିବାର ସମ୍ଭାବନା କ୍ଷୀଣ। ଓକେ, ଦେଖାଯାଉ କ'ଣ କରାଯାଉଛି। ଏବଂ ଆପଣଙ୍କର ଯେଉଁ ରହିଛି CHT, ଦେଖନ୍ତୁ, CHTର ଏକ୍ଜାମ୍ ଆପଣମାନେ ଯାହା ବି ଜଣାପଡ଼ୁଛି, ଜାନୁଆରୀରେ ଯେଉଁ ଜଣାପଡ଼ୁଛି, ଏତେ ଶୀଘ୍ର ହେବାର ସମ୍ଭାବନା କମ୍। ଆପଣ ଟାର୍ଗେଟ୍ ରଖନ୍ତୁ ମାର୍ଚ୍ଚ ମାସ। ଓକେ, ମାର୍ଚ୍ଚ ମାସରେ ଆପଣଙ୍କର CHT exam କରାଯିବ। ଆପଣ OSTTକି କ୍ୱାଲିଫାଇ କରିନିଅନ୍ତୁ, CHT ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲାମାନେ ଆପିୟର କରୁଛନ୍ତି OSTT ଏ ବର୍ଷ, ନିଶ୍ଚିତ ରୂପେ ଆପଣ CHT apply କରିପାରିବେ ଏବଂ ଜଣେ ସରକାରୀ ଶିକ୍ଷକ ହେବାର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ ନିଜ ପାଇଁ। ଓକେ, ଏବଂ ହେଉଛି ଜୁନିୟର ଟିଚର। ଜୁନିୟର ଟିଚରମାନଙ୍କର ଚାଲିଛି ସଂଘର୍ଷ, କିନ୍ତୁ ସରକାରଙ୍କର ତରଫରୁ କୌଣସି ମାନେ ଫଳ ନାହିଁ। ଏହା ହିଁ ଆମ ସମାଜ ପ୍ରତି ଗୋଟେ ଦୁର୍ଭାଗ୍ୟ, ଆମ ଓଡ଼ିଶା ପ୍ରତି। ଓକେ, ତ ନେକ୍ସଟ ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍ତି, ବାସଗୃହ ପାଇଁ 1000 କୋଟି ଟଙ୍କା, ପୁଲିସ କର୍ମଚାରୀଙ୍କୁ ନବୀନଙ୍କ ଭେଟି ମିଳିଛି। ଓକେ, ତ ପୁଲିସ ବିଭାଗରେ ଦେଖନ୍ତୁ, 1000 କୋଟି ଟଙ୍କା ଦିଆଯାଉଛି। ଆପଣମାନେ ଦେଖିପାରୁଛନ୍ତି, 1000 କୋଟି ଦିଆଯାଉଛି, ପୁଲିସ ବିଭାଗକୁ ଦିଆଯାଉଛି। କିନ୍ତୁ ଏଠି ଶିକ୍ଷକ ଯେଉଁମାନେ ଜୁନିୟର ଟିଚର, ଯେଉଁମାନେ ରାଜରାସ୍ତାରେ ଧାରଣା ଦେଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ପାଣ୍ଠିରେ ଶୂନ୍ୟ, ଅର୍ଥ କିଛି ନାହିଁ। ଏହା ହିଁ ଆମ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏହା ହିଁ ସମ୍ପୂର୍ଣ୍ଣ ରୂପେ ଏହା ହେଉଛି ଘୃଣ୍ୟ ପ୍ରଥା ଅଟେ। ନେକ୍ସଟ ଅପଡ଼େଟ୍ ହେଉଛି ଫେବୃଆରୀ 18ରେ ଆଦର୍ଶ ବିଦ୍ୟାଳୟ ପ୍ରାବେଶିକ ପରୀକ୍ଷା। ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। www.bse.odisha.ac.in website ଯାଇ ଆପଣ ଚେକ୍ କରିପାରିବେ। ଯେଉଁ ପିଲାମାନେ ସପ୍ତମ ପଢ଼ୁଛନ୍ତି, ଅଷ୍ଟମରେ ଅଛନ୍ତି ଏବଂ ତା ସହିତ ନବମ ଅଛନ୍ତି, ତ ସେ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ମୁଁ କହିବି, ଆପଣମାନେ 18 ତାରିଖରେ ଆପଣଙ୍କର ଏକ୍ଜାମ୍ ଅନୁଷ୍ଠିତ ହେଉଛି।
ଓକେ, ତ ନିଶ୍ଚିନ୍ତ ଫେବୃଆରୀ 18ରେ ଆପଣମାନେ ଏଣ୍ଟ୍ରାନ୍ସ ଦେଇ ପାସ୍ କରନ୍ତୁ ଏବଂ ଆପଣ ଆଦର୍ଶ ବିଦ୍ୟାଳୟରେ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି ସ୍ମାର୍ଟ ସ୍କୁଲରେ 307 ଛାତ୍ରଙ୍କୁ 7 ଶିକ୍ଷକ। ତେଣୁ ଦେଖନ୍ତୁ, ଛାତ୍ର ହେଲେ କେତେ ନା 307, ଟିଚର କେତେ? 7। ତେଣୁ ରାଜ୍ୟରେ ଆପଣମାନେ ଲକ୍ଷ୍ୟ କରିବେ, ଏଇ ଟାଇପ୍ର ବର୍ତ୍ତମାନ ପାଇଁ ଶିକ୍ଷକ ସଂଖ୍ୟା କେତେ କମ୍ ରହିଛି ଏବଂ ସରକାର ସବୁବେଳେ କହୁଛନ୍ତି ଆମେ ସବୁ ଟିଚର ଭ୍ୟାକେନ୍ସି ନାହିଁ, ଦେଇସାରିଛୁ। ନିଶ୍ଚିନ୍ତ ରୂପେ ଆଗକୁ ଟିଚରମାନଙ୍କର ଯୋଜନା ଯେଉଁ ରହିଛି, ନିଯୁକ୍ତି ପୂରଣ କରିବା ଦରକାର। ନେକ୍ସଟ ଅପଡ଼େଟ୍ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ଯୋଜନା ଓ ପ୍ରକଳ୍ପରେ ନାହିଁ ନିଯୁକ୍ତିର ସୁଯୋଗ, ଜିଲ୍ଲାରେ ପଞ୍ଜୀକୃତ 50,000ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର। ଆପଣମାନେ ଦେଖନ୍ତୁ, ଗୋଟେ ମାନେ ଆପଣ ଦେଖିପାରୁଛନ୍ତି, କେବଳ ସୁନ୍ଦରଗଡ଼ ଯେଉଁ ଜିଲ୍ଲା କଥା ମୁଁ କହୁଛି, 50,000 ପ୍ଲସ୍ ବର୍ତ୍ତମାନ ପାଇଁ ଅଛନ୍ତି ଶିକ୍ଷିତ ବେକାର, ଯେଉଁମାନେ ପାଠ ପଢ଼ିକି ବେକାର ଅଛନ୍ତି। ତ ଅନ୍ୟ ରାଜ୍ୟ ଯଦି ଏମିତି ଆପଣ ଦେଖିବେ, 30ଟି ଜିଲ୍ଲାରେ ଯଦି ଆପଣ ଗୁଣିଦେବେ 50, ତ ନିଶ୍ଚିନ୍ତ ରୂପେ ଆପଣ ଦେଖିବେ ପାଖାପାଖି 1.5 କୋଟି ବର୍ତ୍ତମାନ ପାଇଁ ଆସିବ। ବର୍ତ୍ତମାନ ପାଇଁ କ'ଣ ଅଛନ୍ତି? ବେକାର ଅଛନ୍ତି, ସେମାନଙ୍କର ଚାକିରି ନାହିଁ। ତ ସେମାନେ ତାଙ୍କ ପରିବାରକୁ କିପରି ପ୍ରତିପୋଷଣ କରିବ? ଏହା ହିଁ ଆମର ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ଦାବି ରହୁଛି, ଆପଣମାନେ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ନେକ୍ସଟ ଅପଡ଼େଟ୍ ହେଉଛି ଚାଲ ଭୁବନେଶ୍ୱର, 23 ଡିସେମ୍ବର। ଆପଣମାନେ ଦେଖନ୍ତୁ, ଏଠି ଟିଚର ମାନେ ପେନସନ୍ ଯେତେବେଳେ 600ରୁ, ଓକେ, ଟିଚରଙ୍କ ପେନସନ୍ ଯେତେବେଳେ 600ରୁ ବର୍ତ୍ତମାନ ପାଇଁ 1000କୁ ଯାଉଛି, ଆପଣମାନେ ଦେଖନ୍ତୁ, ସେଠି ଏମ୍ଏଲ୍ ମାନଙ୍କର 1 ଲକ୍ଷ ଟଙ୍କା ଦିଆଯାଉଛି ପେନସନ୍। ତ ନିଶ୍ଚିନ୍ତ ରୂପେ ଏହା କାହିଁକି ଅନ୍ତରପାନ୍ତର ଚାଲିଛି ରାଜ୍ୟର ଏସବୁ? ଏଥିପାଇଁ ବର୍ତ୍ତମାନ ପାଇଁ ଡାକରା ଦିଆସାରିଛି। ଆପଣମାନେ ଦେଖିପାରୁଛନ୍ତି, ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ ଆରମ୍ଭ ହୋଇଯିବ ଆପଣମାନଙ୍କର 22ରୁ। ଓକେ, ନିଶ୍ଚିନ୍ତ ରୂପେ 22ରୁ ଆରମ୍ଭ ହେଉଛି ଆପଣଙ୍କର, 23 ତାରିଖ, ସରି, ଡିସେମ୍ବର 23ରୁ ଆପଣଙ୍କର ଆରମ୍ଭ ହେଉଛି ଅନଶନ, ଆରମ୍ଭ ହେଉଛି, ଆନ୍ଦୋଳନ ହେଉଛି। ଏଥିରେ ଆପଣମାନେ ନିହାତି ରୂପେ ଭୁବନେଶ୍ୱରକୁ ଆସନ୍ତୁ, ଆପଣଙ୍କର ହକ୍ ସରକାରଙ୍କ ପାଖରେ ରଖନ୍ତୁ। ଏବଂ ନେକ୍ସଟ ହେଉଛି NPS। ଦେଖନ୍ତୁ, NPS ଯେଉଁ ରହିଛି, ଗୁଣ୍ୟ ପ୍ରଥା ଯେଉଁ ରହିଛି, NPS national ଯେଉଁ ରହିଛି ପେନସନ୍ ସ୍କିମ୍ରେ, ଆପଣମାନେ ଦେଖିବେ ଏମ୍ଏଲ୍ ମାନଙ୍କର ଟଙ୍କା ଅଧିକ ଥିଲାବେଳେ ଶିକ୍ଷକମାନେ, ସରକାରୀ କର୍ମଚାରୀଙ୍କର ମାନଙ୍କର ନାହିଁ ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ରୂପେ କମ୍, ଯାହା ହେଉଛି ସେମାନଙ୍କ ପାଇଁ ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ଆମ ସରକାରଙ୍କ ପାଖରେ ଆମର ଦାବି ଯେ ସରକାର ଯେତେ ଶୀଘ୍ର ତୁରନ୍ତ ଯଦି ପାରୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରନ୍ତୁ। ଯଦି ରାଜ୍ୟକୁ ଆଗକୁ ନେବାର ଅଛି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରନ୍ତୁ। ଆଗରୁ ଆପଣମାନଙ୍କୁ ମୁଁ ଦେଖେଇଛି, ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆପଣମାନେ ଯେତେବେଳେ ପଶ୍ଚିମବଙ୍ଗ ବର୍ତ୍ତମାନ ପାଇଁ ପ୍ରାଥମିକ ଶିକ୍ଷକ, ପ୍ରାଇମେରୀ ବର୍ତ୍ତମାନ ପାଇଁ ଟିଚରମାନଙ୍କର ପୋଷ୍ଟିଂ କତୁରୁ, ସାଲାରୀ କତୁରୁ ସବୁଥିରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି ପଶ୍ଚିମବଙ୍ଗ। ଓକେ, ମମତା ବାନାର୍ଜୀ ଯେଉଁମାନେ CM ଅଛନ୍ତି ବର୍ତ୍ତମାନ ପାଇଁ, ଆପଣ ଜାଣିଛନ୍ତି ତ, ଏକ ନମ୍ବର। କିନ୍ତୁ ଆମ ଓଡ଼ିଶା ବର୍ତ୍ତମାନ ପାଇଁ କେଉଁ ନମ୍ବରରେ ଅଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ମୋତେ ଜଣାଇବେ। ଓକେ, ପ୍ରାଥମିକ ଶିକ୍ଷକମାନଙ୍କୁ ଓଡ଼ିଶାରେ ଆଦୌ ମାନେ ତାଙ୍କର ହକ୍ ଯେଉଁ ଦାବି ରହିଛି, ସେମାନଙ୍କୁ ଦିଆଯାଉ ନାହିଁ। ଓକେ, 6 ବର୍ଷ, ବିଗତ 6 ବର୍ଷ ହେବ ନିଯୁକ୍ତି ନାହିଁ। ନିଶ୍ଚିନ୍ତ ରୂପେ ଗୋଟେ ବୋଲେ ଲଜ୍ଜାଜନକ ଖବର। ନିଶ୍ଚିନ୍ତ ରୂପେ ଟିଚରମାନେ 6 ବର୍ଷ, ଦୀର୍ଘ 2016 ମସିହାରୁ ଟିଚର ପୋଷ୍ଟିଂ ବାହାରିଥିଲା ଜେଟି, ତାପରେ ଆପଣମାନେ ଦେଖିବେ 2016ରୁ 2021 ସରିଗଲା, ତଥାପି ଆପଣମାନଙ୍କର କୌଣସି ନିଯୁକ୍ତି ନାହିଁ। ସରକାର ଚାହୁଁନାହାନ୍ତି ଶିକ୍ଷକମାନଙ୍କୁ ଶିକ୍ଷିତ କରିବା ପାଇଁ। ଏହା ହିଁ ଆମ ରାଜ୍ୟରେ ଗୋଟେ ବିଡ଼ମ୍ବନା। ମୁଁ ଅନୁରୋଧ କରିବି ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ, ନିଶ୍ଚିନ୍ତ ରୂପେ ଆଗକୁ ଜେଟି ଜୁନିୟର ଟିଚରମାନଙ୍କର ତୁରନ୍ତ ଭ୍ୟାକେନ୍ସି ଆଣନ୍ତୁ, କାରଣ ଆଉ ସମୟ ନାହିଁ। କୋଡ଼୍ ଅଫ୍ କଣ୍ଡକ୍ଟ ଯେହେତୁ ଆସିସାରୁଛି, ଆପଣମାନେ କିଛିଟା ପଦବୀ ନିଶ୍ଚିନ୍ତ ବାହାର କରନ୍ତୁ। ଓକେ, ନେକ୍ସଟ ଅପଡେଟ୍ ହେଉଛି କୋଭିଡ଼ର ଯେଉଁ ତୃତୀୟ ଲହରୀ ନେଇ ସତର୍କ କରାଇଲା UGC। ଶିକ୍ଷାନୁଷ୍ଠାନ କଟକଣା କଡ଼ାକଡ଼ି କର, ସମସ୍ତ ବିଦ୍ୟାଳୟର କୁଳପତି, କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଗଲା। ଦେଖନ୍ତୁ, ଓମାଇକ୍ରନ୍ ହେଲା 89 ଦେଶରେ ପହଞ୍ଚିଗଲାଣି। ଏହା ନିଶ୍ଚିନ୍ତ ରୂପେ ଭାରତରେ ମଧ୍ୟ ଆସିସାରିଛି। ତ ସମସ୍ତ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ଯେଉଁ ରହିଛି SOP କୋଭିଡ଼ର ମାନିବା ପାଇଁ UGCର ସଚିବ ଯେ ପ୍ରଫେସର ରଜନୀତ ଜୋନ୍ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ହେଉଛି ଜାଲ ଶିକ୍ଷକ ପାଇଁ ଜାରି ହେଲା SOP। ବହୁତ ରାଜ୍ୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଆଗରୁ, ଆପଣ ଜାଣିବେ, ଲମ୍ବି ଚାଲିଛି ଜାଲ ଶିକ୍ଷକଙ୍କ ଚୋର। ଗତ 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଥିବା ଶିକ୍ଷକ ଭିତରେ ବି ଅଛନ୍ତି ଜାଲ ଶିକ୍ଷକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଦିବ୍ୟାଙ୍ଗ ଆଶାୟୀଙ୍କ ପାଖରୁ। ପରେ ଏହା ନେଇ ଗଣଶିକ୍ଷା ବିଭାଗ ଜାରି କରିଛି 15 ସୂତ୍ରୀ SOP ଏବଂ ଅଭିଯୋଗ ଆସିଲେ ତୁରନ୍ତ ନବନିଯୁକ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ 60% ଅକ୍ଷମତା ଥାଇ ବି ସେ ବାଦ ପଡ଼ିଲେ, ନିଯୁକ୍ତି ପାଇଥିବା ଟେଷ୍ଟରେ 40% ଅକ୍ଷମ ଦର୍ଶାଇ ବାଦ ଦିଆଯାଇଛି।
ଓକେ, ତାଙ୍କୁ ସରକାରଙ୍କ ଦ୍ୱାରା ମିଳିଥିବା 60% ଅକ୍ଷମ ସାର୍ଟିଫିକେଟ୍ କିପରି ଏଠାରେ କାମ କଲାନି, ସେ ପ୍ରଶ୍ନ କରିଛନ୍ତି। ଓକେ, ତ ନିଶ୍ଚିତ ରୂପେ 6131 ଶିକ୍ଷକ ପଦରୁ ବାଦ ପଡ଼ିଥିବା ନେଇ ସେ ଅଭିଯୋଗ। ଦେଖନ୍ତୁ, ଆପଣ ଦେଖନ୍ତୁ, ନବନିଯୁକ୍ତ ଶିକ୍ଷକ ମଧ୍ୟରେ ମଧ୍ୟ ଆପଣମାନେ ଦେଖନ୍ତୁ, ଯେଉଁମାନେ 6131 ଯେଉଁ ଟିଚର ବର୍ତ୍ତମାନ ପାଇଁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ଜାଲ ସାର୍ଟିଫିକେଟ୍ ଅଛି ବୋଲି ଦାବି ଉଠିଛି। ସରକାର ଆକୁ ତୁରନ୍ତ ଯାଞ୍ଚ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେମାନେ ଯଦି କରୁଛନ୍ତି, ଏମାନଙ୍କୁ ଆରେଷ୍ଟ କରାଯାଉ। ଓକେ, ଛାନିଆ କଲାଣି ଓମିକ୍ରନ୍। ଦେଶରେ ମୋଟ ମାମଲା 155କୁ ବୃଦ୍ଧି। ମହାରାଷ୍ଟ୍ରରେ ଦିନକରେ 6, ମୋଟ 54। ଗୁଜୁରାଟରେ ପୁଣି ଦୁଇ ନୂଆ ରୋଗୀ ଚିହ୍ନଟ। ବ୍ରିଟେନରେ ଦିନକରେ 12,133 ମାମଲା। ଆଗକୁ ଓମିକ୍ରନ୍ ଯେଉଁ ଓମାଇକ୍ରନ୍ର ମାତ୍ରା ବଢ଼ି ଚାଲିଛି ଏବଂ ଆପଣ ରାଜ୍ୟ ନିଶ୍ଚିତ ରୂପେ ଆମ ଦେଶ ଆଉ ରାଜ୍ୟ ପାଇଁ ବିଡ଼ମ୍ବନାର ଖବର। ଓକେ, ତ ନିଶ୍ଚିତ ରୂପେ ଏହି ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଓକେ, ଏବଂ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ଧନ୍ୟବାଦ।